କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଭିଡ଼ିଓକୁ ନେଇକି ଆସିଛି। ଏ ଭିଡ଼ିଓଟି ହେଉଛି ଆପଣମାନେ ସ୍କିନ୍ରେ କେମିତି ଗୋରା ଆଉ ଫେୟାରନେସ୍ ଆସିବ ଆପଣମାନଙ୍କ ପାଇଁ, ସେଇ ଭିଡ଼ିଓଟି ମୁଁ ଆଜି ନେଇକି ଆସିଛି, ଯେଉଁଟା ଆପଣମାନେ ଖୋଜୁଥିଲେ। ସବୁ ଜିନିଷ ଜାଣିଥିବେ, ସାଧାରଣତଃ ଆପଣ ଖରାରେ ଯାଆନ୍ତୁ କି ଯେମିତି ରୁହନ୍ତୁ ବି, ଟ୍ୟାନ୍ ବହୁତ ହେଇଯାଏ। ପ୍ରାୟତଃ ଟି ଜୋନ୍ରେ ଟ୍ୟାନ୍ ହୁଏ, କାହିଁକିନା ଫୋରହେଡ଼୍, ନୋଜ୍, ଏଇ ଲୋୟର ଲିପ୍, ଅପର ଲିପ୍ ଏସବୁ ଜିନିଷରେ ବହୁତ ସାରା ଟ୍ୟାନ୍ ହୁଏ। ତାର ଶୀତ ଦିନ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ନିଜେ ବସିକି ଘରେ ଆପଣମାନେ ଯେତେ ବହୁତ ଭଲସେ କରିପାରିବେ, କାହିଁକିନା ଏଥିରେ ସେମିତି କିଛି ନାହିଁ। ମୁଁ ଫ୍ରୁଟ୍ସ ଉପରେ ନେଇକି ଆସିଛି। ଫ୍ରୁଟ୍ସ ଉପରେ ଆପଣମାନେ ଦେଖିବେ ଆଜି ମୁଁ କେମିତି କେମିତି କ'ଣ କ'ଣ କରୁଛି। ତାପରେ ଆପଣମାନେ ନିଜ ମୁହଁରେ ଆପ୍ଲାଏ କରିବେ। ତାପରେ ଦେଖିବେ ରେଜଲ୍ଟ ତ ବହୁତ ହି ବଢ଼ିଆ ଆସିବ, କାହିଁକିନା ମୁଁ ସେଇ ଜିନିଷଟା କରିଛି ଆଉ ମୁଁ ତା'ର ରେଜଲ୍ଟ ପାଇଛି। ମୁଁ ଆପଣମାନଙ୍କ ସହିତ ପୁଣି ସେୟାର କରିବାକୁ ଆସିଛି। ଦେଖନ୍ତୁ, ମୁଁ ନେଇଯାଇଛି ଅଳ୍ପ ଟିକେ ଡାଳିମ୍ବର ରସ। ଏଇଠୁ ଅରେଞ୍ଜର ଦୁଇ ପାଖୁଡ଼ାରେ ମୁଁ ନେଇଛି ଅରେଞ୍ଜର ରସ। ତାପରେ କାକୁଡ଼ିଟେ ଛୋଟ ଅଳ୍ପ ଟିକେ ହେଇଗଲେ ଫେସ୍ ପାଇଁ ଆବଶ୍ୟକ, ତାକୁ ମୁଁ ଗ୍ରେଟରରେ ଘଷିକି ବାହାର କରିଥିଲି ଅଳ୍ପ ଟିକେ ରସ, ତେଣୁ ତାକୁ ମିକ୍ସ କରିଥିଲି। ତାପରେ ମୁଁ ଦେଇଥିଲି ଅରୁଆ ଚାଉଳ ଗୁଣ୍ଡ। ଅଳ୍ପ ଫେସ୍ ପାଇଁ ଯେତିକି ଆବଶ୍ୟକ, ଅରୁଆ ଚାଉଳ ମିକ୍ସ କଲେ ଯେତିକି ଟିକେ ଠିକ୍ ହେବ ସେତିକି ଆପଣ ୟୁଜ୍ କରିବେ। ଶେଷରେ ମୁଁ ଦେଇଦେଇଥିଲି ଟିକେ ହଳଦୀ। ଏଇଠି ଦେଖନ୍ତୁ, ମୋର ଗୋଟେ ସୁନ୍ଦର ପ୍ୟାକ୍ଟେ ପ୍ରସ୍ତୁତ ହେଇଛି, ବହୁତ ସୁନ୍ଦର ପ୍ୟାକ୍ଟେ। ଆପଣମାନେ ବେଶୀ ନାହିଁ, ମାସକୁ ତ ଦୁଇଥର କରନ୍ତୁ, 15 ଦିନରେ ଥରେ ଲେଖା ଆପଣମାନେ କରନ୍ତୁ, ନିଶ୍ଚୟ ବହୁତ ସୁନ୍ଦର ରେଜଲ୍ଟ ପାଇବେ। କାରଣ ୟା ଦେହରେ କୌଣସି କେମିକାଲର ପ୍ରଶ୍ନ ଉଠୁନାହିଁ। ଏସବୁ ନ୍ୟାଚୁରାଲ୍ ଜିନିଷ ମୁଁ ଫ୍ରୁଟ୍ସରୁ ହିଁ କରିଛି। ସାଧାରଣତଃ ହେଉଛି ଅରୁଆ ଚାଉଳ ଗୁଣ୍ଡଟା ବହୁତ ହି ଭଲ ରେଜଲ୍ଟ ଦେବ। ଏଇଠି ଚାଲନ୍ତୁ ଏବେ ଆପ୍ଲାଏ କରିଦେବା ଫେସ୍ରେ। ମୁଁ ରେଡ଼ି ହେଇଯାଇଛି ମୋ ଫେସ୍ରେ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଛୋଟ ଟିସୁ। ଟିସୁକୁ ମୁଁ ଭଲ ଭାବରେ ମୋ ସ୍କିନ୍କୁ ପୋଛିଦେବି, ଯାହା ବି ଡଷ୍ଟ ଥିବ ସବୁ ବାହାରି ଆସିବ। ତାପରେ ଏଇଠି ମୁଁ ପେଷ୍ଟଟାକୁ ଲଗେଇବି। ଏଇଠି ଦେଖନ୍ତୁ, ମୁଁ ପୁରା ଫେସ୍କୁ ଫିଲ୍ଅପ୍ କରିଦେଲି ପ୍ୟାକ୍ରେ। ପୁରା ଫେସ୍କୁ ଫିଲ୍ଅପ୍ କରିସାରିଲା ପରେ ଭଲସେ ପୁରା ଲଗେଇ ଦେଇଛି ଚାରିଆଡ଼େ। ତାକୁ ମୁଁ ଏବେ 10 ମିନିଟ୍ 15 ମିନିଟ୍ ରଖିଦେବି। ଏଇଭଳି ଭାବରେ I pad ଥିବ, I ପ୍ୟାଡ଼୍କୁ ଆପଣମାନେ କ'ଣ କରିବେ ନା, I ପ୍ୟାଡ଼୍କୁ ନେଇଯିବେ, ତା ଦେହରେ ଟୋନର୍କୁ ଆଉ ପାଣିକୁ ମିଶାଇ ଦେବେ। ଟୋନର୍ ପାଣିକୁ ମିଶାଇ ସାରିଲା ପରେ ଆପଣମାନେ ଦୁଇ ଆଖିରେ ଫିଲ୍ଅପ୍ କରିକି ଟିକେ ରେଷ୍ଟ ନେଇଯିବେ, ଯାହାକି ରେଜଲ୍ଟଟା ଭଲ ଆସିବ। ଚାଲନ୍ତୁ, ମୁଁ ଏବେ ମୁଁ ଶୁଖିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାଉଛି କ'ଣ ହେଉଛି। ଫେସ୍ଟା ଶୁଖିଯାଇଛି, ଚାଲନ୍ତୁ ମୁଁ ଧୋଇଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ରେଜଲ୍ଟ କ'ଣ ଆସିଛି। ପୁରା ଶୁଖିଯାଇଛି ଦେଖନ୍ତୁ। ଦେଖନ୍ତୁ, ମୋର କମ୍ପ୍ଲିଟଲି ମୁଁ ଫେସ୍ଟାକୁ ଧୋଇ ଦେଇଛି। ତାପରେ ଦେଖନ୍ତୁ ମୋ ରେଜଲ୍ଟ କେତେ ସୁନ୍ଦର ଆସିଛି। ଏବେ ମୁଁ ପୋଛିଦେବି, ବାକି ମୁହଁରେ କିଛି ବି ଦେବିନି, କାରଣ ମଇଶ୍ଚରାଇଜର୍ ଛଡ଼ା ମୁଁ କିଛି ବି ଏମିତି ୟୁଜ୍ କରେନି। ଏଇଠି ଦେଖନ୍ତୁ, ସ୍କିନ୍ଟା ବହୁତ ହି ଗ୍ଲୋ କରୁଛି। ଭଲସେ ପୋଛି ଦେଉଛି, ଆପଣମାନଙ୍କୁ ଦେଖାଉଛି। ସୁନ୍ଦର ରେଜଲ୍ଟ ଆସିଛି ଦେଖନ୍ତୁ। ଏ ପ୍ୟାକ୍ଟା ଆପଣମାନେ ବିଶ୍ୱାସ କରିବେନି, ସ୍କିନ୍କୁ ବହୁତ ହି ଭଲ ଲାଗୁଛି ଆଉ ବହୁତ ଭଲ ରେଜଲ୍ଟ ଆସିଛି ଯେଉଁ ଧୋଇ ସାରିଲା ପରେ। ଦେଖନ୍ତୁ, ଆପଣ ଏଇଭଳି ଯଦି ମାସକୁ ଦୁଇଥର କରିବେ, କମ୍ପଲସରି ଆପଣଙ୍କ ଗ୍ୟାରେଣ୍ଟି ସହକାରେ ଆପଣ ଗୋରା ହିଁ ହେଇଯିବେ। ଆପଣଙ୍କ ଗୋରା ହେବାର ଏଇଟା ହେଉଛି ସିକ୍ରେଟ୍ ପ୍ୟାକ୍। ଘରେ ବସିକି ଆରାମରେ ଆପଣମାନେ ଏସବୁ ଜିନିଷ କରିପାରିବେ। କିନ୍ତୁ ଲାଷ୍ଟରେ ମୁଁ ମଇଶ୍ଚରାଇଜରଟା ଲଗାଇ ଦେଉଛି।
ବିନା ପାଉଡ଼ର କ୍ରିମ୍ରେ ବି ଦେଖନ୍ତୁ ଆପଣଙ୍କ ସ୍କିନ୍ କେଉଁ ଭଳି ଗ୍ଲୋ କରୁଛି। ନିଶ୍ଚିନ୍ତ ଆପଣମାନେ ଘରେ ବସିକି ଏଇ ପ୍ୟାକ୍ ନିଶ୍ଚିନ୍ତ ଲଗାନ୍ତୁ। ମୁଁ ଗ୍ୟାରେଣ୍ଟି ସହକାରେ କହୁଛି, ଆପଣମାନେ ନିଶ୍ଚୟ ଗୋରା ହେଇଯିବେ ଗୋଟେ ମାସ ଭିତରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।